ଓଡ଼ିଶା ପକ୍ଷରୁ ରସୁଲପୁର ବ୍ଲକ ଅନ୍ତର୍ଗତ ଟିକରପଡ଼ା ପଞ୍ଚାୟତ ଟିକରପଡ଼ା ଗ୍ରାମରେ ସ୍ଥାନୀୟ ଯୁବକମାନଙ୍କ ସହାୟତାରେ ଗ୍ରାମ୍ୟ ପରିବେଶ ସଫାସୁତୁରା ଶିର୍ଷକ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିସହ ପାଣି ଜମିଥିବା ଖାଲଖମା ଆବର୍ଜନା ରାସ୍ତାକୁ ସମତୁଲ କରାଯିବା ସହ ସଫା କରାଯାଇଛି। ଏତଦ୍ବ୍ୟତୀତ ଗ୍ରାମର ସମସ୍ତ ଜନସାଧାରଣମାନଙ୍କୁ ସଫା ରଖିବା ଏବଂ ସ୍ୱଚ୍ଛ ଭାରତ ମିଶନକୁ ତ୍ୱରାନ୍ୱିତ କରିବା ପାଇଁ ପରାମର୍ଶ ମଧ୍ୟ ଦିଆଯାଇଛି। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଦସ୍ୟ ସିଧାର୍ଥ ପାତ୍ର, ସୁଜନପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ରାଜେଶ କୁମାର ସେଠୀ, ଅନାଦି ମଳିକ, ଗୌତମ ମଲ୍ଲିକ, ଦିଲ୍ଲୀପ ବଳଙ୍କ ସମେତ ବହୁ ସ୍ୱେଚ୍ଛାସେବୀ ଉପସ୍ଥିତ ରହି ସହଯୋଗ କରିଥିଲେ। ନିଜେ ସଫା ରହିବା ଏବଂ ପରିବେଶ ସଫା ରଖିଲେ ଆମେ ସୁସ୍ଥରେ ରହିବା। ବାହାରେ ମଳତ୍ୟାଗ ନକରି ପାଇଖାନା ବ୍ୟବହାର ହିଁ ଆମକୁ ବିଭିନ୍ନ ରୋଗ ଦାଉରୁ ରକ୍ଷା ମିଳିବ ବୋଲି ଡକ୍ଟର ସେଠୀ ଲୋକମାନଙ୍କୁ ବୁଝାଇ କହିଥିଲେ। ତେବେ ସୂଚନା ଅନୁଯାୟୀ, ହେଲ୍ପ ଓଡିଶା ଏହି ଗ୍ରାମରେ ଛୋଟ ଛୋଟ ପିଲାମାନଙ୍କୁ ବିନା ମୂଲ୍ୟରେ କମ୍ପ୍ୟୁଟର ଶିକ୍ଷା ପ୍ରଦାନ କରିବା ପାଇଁ ଏକ ନୂତନ ଗୃହ ମଧ୍ୟ ପ୍ରତିଷ୍ଠା କରିଛନ୍ତି, ଯେଉଁଠି ପିଲାମାନଙ୍କୁ ମାଗଣାରେ କମ୍ପ୍ୟୁଟର ଶିକ୍ଷା ପ୍ରଦାନ କରାଯାଇପାରିବ। ଅନୁଷ୍ଠାନର ଏପରି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଥିବା ଜଣାପଡ଼ିଛି। ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।
ଏଠି ଆଜି ରାଧାକୃଷ୍ଣ ମନ୍ଦିର ସାମ୍ନା ସଫେଇ କାର୍ଯ୍ୟକ୍ରମ ଏଠୁ ଓପନିଂ ହେଇଛି। ଏଇ ଓପନିଂ କାର୍ଯ୍ୟକ୍ରମରେ ଆମର ଯୁବ ଛାତ୍ର ଏବଂ ତାଙ୍କ ସହିତ ଗାଁର ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମଟାକୁ ଆରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମଟା ଆହୁରି ଆଗକୁ ତ୍ୱରାନ୍ୱିତ କରାଯିବ। ଏହି କାର୍ଯ୍ୟକ୍ରମରେ ଆମର ମୁଖ୍ୟ ଗିରିଧାରୀ ପାତ୍ର, ଯାହାକି ଟିକରପଡ଼ା ପଞ୍ଚାୟତରେ ଆଗଧାଡ଼ିରେ ନେତୃତ୍ୱ ନେଉଛନ୍ତି ଏବଂ ତାଙ୍କ ସହିତ ରାଜେଶ ସେଠୀ ମଧ୍ୟ ବହୁତ ଉଦ୍ୟମ କରୁଛନ୍ତି।
ରାଜେଶ ସେଠୀ।
ସେ ଜଣେ ଡକ୍ଟର। ଗିରିଧାରୀ ଜଣେ MCA MBA କରି ବହୁତ ଆଗକୁ ବଢ଼ିଛି। ଆମର ସମସ୍ତ ମିଳିତ ଉଦ୍ୟମରେ ଏ କାର୍ଯ୍ୟ।